ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ବହି ଭିତରେ ଛପାଯାଇଛି ଶ୍ରୀମନ୍ଦିର ଭିତରେ ଥିବା ଲକ୍ଷ୍ମୀ ମନ୍ଦିର ଓ ଲକ୍ଷ୍ମୀ ମନ୍ଦିରର ରୋଷଘର photo. Cultural heritage of Odisha ବହିରେ ଛପାଯାଇଛି ଏହି ଫଟୋ। ବ୍ୟାସକବି ଫକୀରମୋହନ ସ୍ମୃତି ସଂସଦ ପକ୍ଷରୁ ବହିଟି ଛପାଯାଇଛି। ତେବେ ପୁଣି ଥରେ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହୋଇଛି। ବହି ଭିତରେ ଛପାଯାଇଛି ଶ୍ରୀମନ୍ଦିରର ଭିତରେ ଥିବା ଲକ୍ଷ୍ମୀ ମନ୍ଦିର ରୋଷ ଘରର ଫଟୋ। ତେବେ କଲଚରାଲ ହେରିଟେଜ ଅଫ୍ ଓଡ଼ିଶା ବହିରେ ଶ୍ରୀମନ୍ଦିରର ଭିତର ଫଟୋ ସ୍ଥାନ ପାଇଛି ଏବଂ ବହିଟି ଛପାଯାଇଛି ବ୍ୟାସକବି ଫକୀରମୋହନ ସ୍ମୃତି ସଂସଦ ପକ୍ଷରୁ। ଯେଉଁଭଳି ଭାବେ ବାରମ୍ବାର ଶ୍ରୀମନ୍ଦିରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇ ଆସୁଥିଲା ଏବଂ ଏହାକୁ ବିରୋଧ କରାଯାଉଥିଲା, ଏବେ ପୁଣି ଥରେ ପୁସ୍ତକରେ ଶ୍ରୀମନ୍ଦିରର ଭିତର ଫଟୋ ଛପାଯାଇଛି। ତେବେ ଏବେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯଦି ବହିରେ ଫଟୋ ଛପାଯାଇଛି ତେବେ ପୂର୍ବରୁ ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଥିଲା କି? ଏନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଯେଉଁଭଳି ଭାବେ ବାରମ୍ବାର ପୂର୍ବରୁ ମଧ୍ୟ ଅନେକ ବାର ଶ୍ରୀମନ୍ଦିରର ଫଟୋ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ, ଏନେଇ ଅନେକ ବିରୋଧାଭାସ ଦେଖିବାକୁ ମିଳିଥିଲା। ତେବେ ପୁଣି ଥରେ ଯେଉଁଭଳି ଭାବେ କଲଚରାଲ ହେରିଟେଜ ଅଫ୍ ଓଡ଼ିଶା ବହିରେ ଶ୍ରୀମନ୍ଦିରର ଭିତର ଫଟୋ ଅର୍ଥାତ୍ ଲକ୍ଷ୍ମୀ ମନ୍ଦିର ଓ ଲକ୍ଷ୍ମୀ ମନ୍ଦିରର ରୋଷଘର ଫଟୋ ଛପାଯାଇଛି। ବ୍ୟାସକବି ଫକୀରମୋହନ ସ୍ମୃତି ସଂସଦ ପକ୍ଷରୁ ବହିଟି ଛପାଯାଇଛି। ଏହି ଘଟଣାଟି ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ପୁଣି ଥରେ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହୋଇଛି ଏବଂ କଲଚରାଲ ହେରିଟେଜ ଅଫ୍ ଓଡ଼ିଶା ବହିରେ ଶ୍ରୀମନ୍ଦିରର ଭିତର ଫଟୋ ସ୍ଥାନ ପାଇଛି, କିନ୍ତୁ କେମିତି ପୁସ୍ତକଟି, ଏ ଘଟଣା ସମ୍ପର୍କରେ କେମିତି ଜଣାପଡ଼ିଲା, ପୁସ୍ତକଟି କେବେକାର, ଏବଂ ଏଠି ପ୍ରଶ୍ନ ଉଠୁଛି ଯଦି ପୁସ୍ତକରେ ଫଟୋଟି ଛପାଯାଇଛି ଏନେଇ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଥିଲା କି?
ଦେଖନ୍ତୁ, ନିଶ୍ଚିତ କହିପାରିବା ଯୋଉ ଭାଇରାଲ ଫଟୋକୁ ନେଇକି ପୁଣି ବିବାଦ ଉଠିଛି ଏବଂ ଶ୍ରୀମନ୍ଦିର ଭିତରର ଭାଇରାଲ ଫଟୋ ଦେଖିଥିଲା, ପୂର୍ବରୁ ମଧ୍ୟ ଦେଖିଥିଲେ ଯେଭଳି ଭାବରେ ଏଇଟା ପୂର୍ବତନ ଅଧିକାରୀ ଗୋଟେ ତାଙ୍କର ବହିରେ ସ୍ଥାନ ପାଇଥିଲା ଏବଂ ସେଇଭଳି ଭାବରେ ଗତକାଲି କିଛି ସେବାୟତ ମଧ୍ୟ ଏହାକୁ ଦେଖିଥିଲେ, ଯାହାକି ରହିଥିଲା ଯୋଉ ଭିତର ଫଟୋ ରହିଥିଲା, ମହାଲକ୍ଷ୍ମୀଙ୍କ ମନ୍ଦିର ରହିଥିଲା, ରୋଷଘର ରହିଥିଲା ଏବଂ ବିଭିନ୍ନ ଫଟୋ ଶ୍ରୀମନ୍ଦିର ଭିତରେ ରହିଥିଲା, ଯାହାକି ଯୋଉ କଲଚରାଲ ହେରିଟେଜ ଅଫ ଓଡ଼ିଶା ରହିଛି ଶ୍ରୀ ଜଗନ୍ନାଥ ଏଇ ବହିରେ ରହିଛି, ଶ୍ରୀମନ୍ଦିର ଫଟୋ ରହିଛି ଏବଂ ଏହାକୁ ଯାହା କୁହାଯାଏ ଯୋଉ ଫକୀର ମୋହନ, ବ୍ୟାସକବି ଫକୀର ମୋହନ ସ୍ମୃତି ସଂସଦ ଭୁବନେଶ୍ୱରର ଏଇ ପ୍ରକାଶକ ବୋଲି ଯାହା ଜଣାପଡିଛି ଏବଂ ଏହାକୁ ନେଇ ମଧ୍ୟ ସେବାୟତଙ୍କ ଭିତରେ ଗୋଟେ ଆରମ୍ଭ ହୋଇଯାଇଛି, ବିଦ୍ରୋହ ଆରମ୍ଭ ହୋଇଛି। କାହିଁକି ନା ସେ କହିବା କଥା, ଯଦି ଏଭଳି ବଡ ବଡ ଅନୁଷ୍ଠାନ ମାନେ ସେ ଶ୍ରୀମନ୍ଦିର ଭିତରେ ଫଟୋ ଛାପିବେ ବହି ଭିତରେ, ତାହେଲେ ଆମେ କାହା କହିବା? ଯେମିତି କଥାରେ ଅଛି, ଯଦି ବାଡ଼ ଯଦି କ୍ଷେତ ଖାଇବ କାହାକୁ କହିବେ, ଏଭଳି ଭାବରେ ରହିଛି। ଏବଂ ପ୍ରାୟତଃ ଏଇ ନେଇକି ମଧ୍ୟ ଆଜି ସିଂହଦ୍ୱାର ଥାନାରେ ଏକ ଏତଲା ଦେବା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ କୁହାଯାଇଛି।
ତେବେ ସୀମାଞ୍ଚଳ, ଏହାକୁ କେତେ ବିରୋଧ କରାଯାଉଛି ଏବଂ ଏନେଇ ଶ୍ରୀମନ୍ଦିର ପ୍ରଶାସନ କଣ ପଦକ୍ଷେପ ନେଇଛି?
ହଁ, ନିହାତି ମଧ୍ୟ ଦେଖନ୍ତୁ, ଆମେ ଯଦି ପୂର୍ବରୁ ଦେଖିଥିଲେ ମଧ୍ୟ ଯଦି ଜଣେ ସାଧାରଣ ଭକ୍ତ ଯଦି ଶ୍ରୀମନ୍ଦିର ଭିତରକୁ ନେଇକି ଯାଉଛି, ତାହେଲେ ତାକୁ 1000 ଟଙ୍କା ଜୋରିମାନା ଦେବାକୁ ପଡୁଛି ଏବଂ ତାର ବିଭିନ୍ନ ଫଟୋକୁ କଟାଯାଉଛି। ଏବେ ମଧ୍ୟ ସେଇ ଆଇନ ବଳବତ୍ତର ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରେ। ଏବଂ ପୂର୍ବରୁ ଦେଖିଥିଲା ଯେଭଳି ଭାବରେ ଜଣେ ଏଏସ୍ଆଇର ବରିଷ୍ଠ ଅଧିକାରୀ ଜଣେ କ୍ଷମା ମାଗିଥିଲେ ଏବଂ ଏଇଭଳି ଭାବରେ ଗତ କିଛି ଦିନ ତଳେ ଯୋଉ ଏଏସ୍ଆଇର ଅଧିକାରୀ ଜଣେ ସେଇଭଳି ଭାବରେ ଏକ ବହିରେ ତାଙ୍କର ଫଟୋକୁ ସ୍ଥାନ ଦେଇଥିଲେ ଏବଂ ତାପରେ ପରେ ସେ ସାଧାରଣ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ଆଜି ଦେଖାଗଲା ଏଇ ବହି ଭିତରେ ମଧ୍ୟ ଶ୍ରୀମନ୍ଦିରର ଭିତର ଫଟୋ ଗୁଡାକ ଛପାଯାଇଛି, ଯାହାକୁ ନେଇକି ସେବାୟତଙ୍କ ଭିତରେ ଏକ ବିରୋଧ ଦେଖାଦେଇଛି ଏବଂ ସେବାୟତ ମାନେ କହିବା କଥା, ପ୍ରଶାସନ ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି? ବାରମ୍ବାର ଏଭଳି ଭାବରେ ଶ୍ରୀମନ୍ଦିର ଭିତର ଫଟୋକୁ ଭାଇରାଲ କରାଯାଉଛି, ବିଭିନ୍ନ ପୁସ୍ତକରେ ତାକୁ ସ୍ଥାନିତ କରାଯାଉଛି, ଏହା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଏହାକୁ ନେଇ ସମସ୍ତଙ୍କ ଗୋଟେ
ନିହାତି ଭାବେ ସୀମାଞ୍ଚଳ, ଯେଉଁଭଳି ଭାବେ ବାରମ୍ବାର ଶ୍ରୀମନ୍ଦିରର ଫଟୋ ଭାଇରାଲ ହେଉଛି, ନିହାତି ଭାବେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।